ବହୁତ ବଡ଼ ଖୁସିର କଥା, ଆମର ଯିଏ ଜଗତର ନାଥ ଜଗନ୍ନାଥ ଆଉ ଓଡ଼ିଆମାନଙ୍କର ପ୍ରତୀକ ଠାକୁର ଯିଏ ଆମର ଶ୍ରୀ ଜଗନ୍ନାଥଙ୍କର ଆଧାରିତ 24 ବେଶକୁ ଆମେ ଏଠି ପ୍ରଚାର ପ୍ରସାର କରିବା ପାଇଁକି ତାଙ୍କ ରୀତିନୀତି, ପରମ୍ପରା, ସଂସ୍କୃତି ସବୁକୁ ଏଠି ପ୍ରଚାର ପ୍ରସାର କରିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଆମର କସ୍ତୁରବା ପଡ଼ିଆ ବା ରାବଣ ପଡ଼ିଆ ତାକୁ କହୁଛେ, ସେଇ ସ୍ଥାନରେ ହେବ। ନଭେମ୍ବର 8ରୁ ନଭେମ୍ବର 13 ପର୍ଯ୍ୟନ୍ତ ହେବ। ଏହି ଅବସରରେ ଆମେ ମହାପ୍ରଭୁଙ୍କର 24 ବେଶକୁ ଲୋକଙ୍କ ସମ୍ମୁଖରେ ରଖିବୁ ଏବଂ ତା ସହିତ ପ୍ରସାଦ ଯେଉଁ ମହାପ୍ରସାଦ ଅଛି ମହାପ୍ରଭୁଙ୍କର, ତାକୁ ବି ବଣ୍ଟନ କରିବୁ ଏବଂ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁକି ଯେଉଁ ପୁସ୍ତକ ସବୁ ରହିଛି ଏବଂ ଆନୁଷଙ୍ଗିକ ସାମଗ୍ରୀ ଯେଉଁ ରହିଛି ତାର ବିକ୍ରୟ କେନ୍ଦ୍ର ମଧ୍ୟ ରହିଛି ଏବଂ ଆଧ୍ୟାତ୍ମିକ ଭାବଧାରାକୁ ଆହୁରି ଯୋଡ଼ିବା ପାଇଁକି, ଆହୁରି ଭଲ କରିବା ପାଇଁକି ଆମେ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା ବି କରୁଛୁ ଏବଂ ଏ ଅବସରରେ ଦେଶ ବିଦେଶରୁ ବହୁତ ଅତିଥିମାନେ ଆସିବେ ଏବଂ ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିରର ବା ପୁରୀର ମହାରାଜା ସେ ବି ଆସିବେ ଏବଂ ରାଜ୍ୟପାଳ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ବିଧାୟକ, ବିରୋଧୀ ଦଳର ନେତୃତ୍ୱମାନେ ମଧ୍ୟ ଆସିବା ପାଇଁକି ଆମେ ନିମନ୍ତ୍ରଣ କରୁଛୁ ଏବଂ ଗୋଟେ କମିଟି କରିଛୁ, ଭବ୍ୟ କମିଟି କରିଛୁ ଏଥିପାଇଁକି ସେ କମିଟିରେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ଯୋଡ଼ି ହେଇଛୁ ଏବଂ ସମସ୍ତେ ଏକ ମନରେ ଆମର ଠାକୁର, ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି, ସଂସ୍କୃତି, ପରମ୍ପରାକୁ ପ୍ରଚାର ପ୍ରସାର ଅଧିକା କରିବା ପାଇଁ ଇଏ ଗୋଟେ ପ୍ରୟାସ ଅଭିନବ ଉପାୟରେ ଆମେ କରିଛୁ। ନିଶ୍ଚିତ ରୂପେ ଆଶା ରଖିଛୁ ଆପଣମାନଙ୍କ ଜରିଆରେ ଏ ପ୍ରଚାର ପ୍ରସାର ଜୋର ଧରିବ ଏବଂ ବହୁ ଲୋକ ଏଥିରେ ସମାଗମ ହେବେ। ନିଶ୍ଚିତ ରୂପେ ଗୋଟେ ଆଧ୍ୟାତ୍ମିକ ଭାବଧାରାରେ ଆମେ ସମସ୍ତେ ଜଡ଼ିତ ହେବା, ଏ ଆଶା ପୋଷଣ ରଖିଛୁ।